ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସନ୍ଦୀପ୍ତା ମହାନ୍ତି। ସାଇଚେତନା ସାହିତ୍ୟ ସଂସଦର ବାର୍ଷିକ କବିତା ପାଠୋତ୍ସବ ଓ ମୁଖପତ୍ର ଉନ୍ମୋଚିତ। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ସଢ଼ାସ୍ଥିତ ସାଇଚେତନା ସାହିତ୍ୟ ସଂସଦର ବାର୍ଷିକ ରାଜ୍ୟସ୍ତରୀୟ କବିତା ପାଠୋତ୍ସବ ଓ ମୁଖପତ୍ର ସମ୍ଭାବନାର ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏକାଦଶ ବାର୍ଷିକ ସାରସ୍ୱତ ସମାରୋହରେ ବିଭିନ୍ନ କବିମାନେ ଯୋଗଦେଇ କବିତା ପାଠ, ସାହିତ୍ୟ ଆଲୋଚନା, ସମ୍ଭାବନା ଉନ୍ମୋଚନ ହୋଇଯାଇଛି। ଅତିଥି ରତ୍ନାକର ଦାସ, କୀର୍ତ୍ତନ ନାୟକ, ଅଭୟ ସୁତାର, କୃଷ୍ଣଚନ୍ଦ୍ର ସ୍ୱାଇଁ, ଅଶୋକ ପୁହାଣ, ନାରାୟଣ ଲେଙ୍କା ଉପସ୍ଥିତ ରହିଥିଲେ। କବି ହେମନ୍ତ କୁମାର ନାୟକ, ଶ୍ରୀକାନ୍ତ ପଣ୍ଡା, ମୁରଲୀଧର ବେହେରା, ଅନନ୍ତ ମୁଦୁଲି, ଅରୁଣ ଜେନା, ସୁକାନ୍ତ ବେହେରା, ବିଜୟା କୁମାରୀ ବେହେରା, ରମେଶ ସାହୁଙ୍କ ସମେତ ପ୍ରାୟ 60 ଜଣରୁ ଉର୍ଦ୍ଧ୍ୱ ହୋଇ କବିତା ପାଠ କରିଥିଲେ। ଅତିଥିମାନଙ୍କ ସାହିତ୍ୟ ସମ୍ବନ୍ଧିତ ସୁନ୍ଦର ଆଲୋଚନା ସମସ୍ତଙ୍କ ହୃଦୟସ୍ପର୍ଶୀ ହୋଇଥିଲା। କବିତା ସଂଯୋଜନା କରିଥିଲେ କବି ରମାକାନ୍ତ ଜେନା ଓ କବି ଦାଶରଥୀ ଜେନା।
ସାଧକ ସାଧିକାମାନଙ୍କୁ ମୋର ପ୍ରଣାମ। ମୋ କବିତାର ଶୀର୍ଷକ ପୁଣି ଥରେ। ତୁମେ ପୁଣି ଥରେ ମୋତେ ଲେଖିବାକୁ ଚେଷ୍ଟା କର, ତୁମେ ପୁଣି ଥରେ ମୋତେ ଲେଖିବାକୁ ଚେଷ୍ଟା କର। ମନରେ ଉଙ୍କି ମାରୁଥିବା ଯେତେ ସବୁ ଅବ୍ୟକ୍ତ ଭାଷାରେ, ମନରେ ଉଙ୍କି ମାରୁଥିବା ଯେତେ ସବୁ ଅବ୍ୟକ୍ତ ଭାଷାରେ ଯୋଡ଼ିଦିଅ, ଯୋଡ଼ିଦିଅ ଦୁଇଟି ଭିନ୍ନ ସରଳ ରେଖାର ଶବ୍ଦମାଳାରେ। ମୁଁ ସେହି ଅସଜଡ଼ା କବିତା, ମୁଁ ସେହି ଅସଜଡ଼ା କବିତା ଯାହାକୁ ତୁମେ ଦିନେ ଲେଖିଥିଲ ଖୁବ୍ ଏକାନ୍ତରେ। ମୋତେ ପୁଣି ଥରେ ତମେ ଆଙ୍କିବାକୁ ଚେଷ୍ଟା କର, ମୋତେ ପୁଣି ଥରେ ତମେ ଆଙ୍କିବାକୁ ଚେଷ୍ଟା କର। ତୁମ ହୃଦୟର କାନଭାସରେ ମୋ ଆଖି ଲୁହକୁ ମିଶାଇ ଦିଅ, ମୋ ଆଖି ଲୁହକୁ ମିଶାଇ ଦିଅ। ତୁମ ପ୍ରତାରଣାର ରଙ୍ଗ ବେରଙ୍ଗର ରଙ୍ଗବାଟିରେ ମୁଁ ସେହି ଅସମ୍ପୂର୍ଣ୍ଣ ଚିତ୍ର, ମୁଁ ସେହି ଅସମ୍ପୂର୍ଣ୍ଣ ଚିତ୍ର ଯାହାକୁ ତୁମେ କେବେ ଆଙ୍କିଥିଲ ତୁମ ସ୍ୱାର୍ଥପରତାର ରଙ୍ଗ ତୁଳିରେ। ମୋତେ ତୁମେ ପୁଣି ଥରେ ଗାଇବାକୁ ଚେଷ୍ଟା କର ଝରଣାର କୁଳୁକୁଳୁ ନାଦରେ, ବସନ୍ତର ସୁଲୁସୁଲୁ ବାରେ, କୋଇଲିର କୁହୁ କୁହୁ ରାବରେ। ମୁଁ ସେହି ବିଚ୍ଛେଦ ପ୍ରେମର ବିରହ ରାଗିଣୀ ଯାହାକୁ ତୁମେ ଦିନେ ସଜେଇଥିଲ ତୁମ ଛଳନାର ସାତ ସୁରରେ। ମୋତେ ପୁଣି ଥରେ, ମୋତେ ପୁଣି ଥରେ ତମେ ସ୍ୱପ୍ନ ଦେଖେଇବାକୁ ଚେଷ୍ଟା କର ନିସ୍ତବ୍ଧ ନିଃସ୍ୱାର୍ଥରେ, ଅମାପ ଶିହରଣର ମାପକାଠିରେ, ପାହାନ୍ତି ପ୍ରହରରେ ନିଦ୍ରା ଗଲା ପରେ। ମୁଁ ସେଇ ଦରଭଙ୍ଗା ତାଜମହଲ, ମୁଁ ସେହି ଦରଭଙ୍ଗା ତାଜମହଲ ଯାହାକୁ ତୁମେ ଅତୀତରେ ଗଢ଼ିଥିଲ ଅୟୁତ ଅୟୁତ ଅବିଶ୍ୱାସର ଜଳାଞ୍ଜଳିରେ, ଅୟୁତ ଅବିଶ୍ୱାସର ଜଳାଞ୍ଜଳିରେ। ଧନ୍ୟବାଦ।
ପାଟି କରି କାନ୍ଥ ଫଟାଇ ଦେଉଛି ପଡ଼ିଶା ଘରର ବୋହୂ। କାକଳି ଗୁଞ୍ଜନ ମହାଶୂନ୍ୟ ନାହିଁ, ଭ୍ରମର ଗାଉନି ଗୀତ। ମୋବାଇଲ ଆଉ ଡିଜେ ଶବଦରେ ଗାଁ ଗଣ୍ଡା ଅସ୍ତବ୍ୟସ୍ତ। ଚୈତି ପରବେ ଘୋଡ଼ା ନାଚ ନାହିଁ, ଜେଜେ ଆଜି ଘୋଡ଼ା ହୋଇ ନାତି ନାତୁଣୀଙ୍କୁ ଯେତେ ମୁଣ୍ଡାଇଲେ ସ୍ନେହ ପାଆନ୍ତି ନାହିଁ। ମଳୟ ପବନ ହୋଇଲା ସପନ, ବହୁଛି ଝାଞ୍ଜି ସମୀର। ଜଙ୍ଗଲ କଟା ହୋଇ ନାରଖାର ସମୟ ଝରୁନି ନୀର। ଗାଁର କ୍ଷେତରେ ସୋରିଷର ଫୁଲ ହଳଦିଆ ରଙ୍ଗ ଧରି, ହଳଦୀ ବସନ୍ତ ଗଛ ପାଉନାହିଁ ବସିବ ନିଜର କରି। ହୋଲି ଆସୁଅଛି ବସନ୍ତରେ ପୁଣି ରଙ୍ଗର ଫଗୁ ଧରି, ଭାଇ ଭାଇ ସଙ୍ଗେ ଲଢେଇ ଲାଗିଛି, ରକତ ପଡୁଛି ଝରି। ଆମ୍ବ ବଉଳର ବାସ ଚହଟାଇ ବସନ୍ତ ଏ ମର୍ତ୍ତ୍ୟପୁରେ, କ୍ଷୀର ଦେଇ ଯିଏ ବଡ କରିଥିଲା ତା ଆଖିର ଲୁହ ନ ସରେ। ଶିବରାତ୍ରି ପରେ ବସନ୍ତ ଋତୁର ଅମାବାସ୍ୟାରେ ଚନ୍ଦ୍ର ଦୃଶ୍ୟ, ଶିବଙ୍କ ମଦିରେ ମହାଦୀପ ଉଠେ, ପାପ ହେଉନାହିଁ ନାଶ। ଆକାଶରେ ଶଙ୍ଖି ଚିଲ ଉଡୁନାହିଁ, ପୋଖରୀରେ ପାଣି କୁଆ। ମୁରବୀ ପଣିଆ ସଂସାରରୁ ହଟିଲା, ଗାଁରେ ମେଞ୍ଚଡ଼ ଛୁଆ। ନାଲି ଟୁକୁ ଟୁକୁ ଓଢ଼ଣାଟି ଦେଇ ବୋଉ ଫଗୁଣରେ ଆସୁନାହିଁ, ମୋବାଇଲ ଧରି ଫଟୋ ଉଠାଇ ଆସୁଅଛି ଗୀତ ଗାଇ। କହଲୋ ବସନ୍ତ କାହିଁକି ଅଶାନ୍ତ, କହିଦେ ତୁ ମନ ଖୋଲି, କେବେ ତୁ ଆସିବୁ ପୁରୁଣା ରୂପରେ, ସବୁ ଦୁଃଖ ଯିବୁ ଭୁଲି, ଆମେ ସବୁ ଦୁଃଖ ଯିବୁ ଭୁଲି।
ଧନ୍ୟବାଦ କବି। ମନ୍ଦିର ସମାନ ଗ୍ରାମ ବିଦ୍ୟାଳୟ ସଂସ୍କୃତି ପରେ ଟେକଇ ମଥା ପଢିଥିଲେ।
ତୁମେ ଦ୍ରଷ୍ଟା, ତୁମେ ଦୃଷ୍ଟି, ତୁମେ ସ୍ରଷ୍ଟା, ତୁମେ ସୃଷ୍ଟି, ତୁମେ ଦ୍ରଷ୍ଟା, ତୁମେ ଦୃଷ୍ଟି, ତୁମେ ମହାଦ୍ରୁମ ଦ୍ରୁହଣ, ତୁମେ ବିଶାଳ ହୃଦୟ ନିଶାଣ। ତୁମେ ମହାଦ୍ରୁମ ଦ୍ରୁହଣ, ତୁମେ ବିଶାଳ ହୃଦୟ ନିଶାଣ, ତୁମେ ପ୍ରଣିହିତ ପ୍ରଣମ୍ୟ ପ୍ରଣତ, ତୁମେ ପ୍ରଣିହିତ ପ୍ରଣମ୍ୟ ପ୍ରଣତ, ତୁମେ ପ୍ରଜ୍ଞାବାନ ପ୍ରତିଗୃହୀତ, ତୁମେ ନମସ୍ୟ ନମସ୍କରଣୀୟ।
ତୁମେ ନମସ୍ୟ, ତୁମେ ନମସ୍କରଣୀୟ, ତୁମେ ପୂରକ, ପୂରବୀ ପରିପୂର୍ଣ୍ଣ, ତୁମେ ପୂଜିତ, ପୂଜ୍ୟ, ପୂଜନୀୟ, ତୁମେ ପୂଜିତ, ପୂଜ୍ୟ, ପୂଜନୀୟ, ତୁମେ ଭକ୍ତିମାନ, ଭକ୍ତିମାର୍ଗ, ଭକ୍ତିଭାଜନ, ତୁମେ ମହାକର୍ଷଣ, ତୁମେ ମହାକର୍ଷଣ, ତୁମେ ମହାଦ୍ୟୁତି, ତୁମେ ମହାଗ୍ରନ୍ଥ, ମହାନୁଭବ, ମହାପଥ, ତୁମେ ମହାବୈଦ୍ୟ, ତୁମେ ମହାବୈଦ୍ୟ, ମହାମତି, ମହୋପାଧ୍ୟାୟ, ତୁମେ ସଦାବର୍ତ୍ତ, ସଦାନନ୍ଦ, ସଦାଶୟ, ତୁମେ ମହିର୍ଯ୍ୟମାନ, ତୁମେ ମହିର୍ଯ୍ୟମାନ, ମହିଷ୍ଠ, ତୁମେ ସୁରପଦ୍ମ, ସୁରଶିଳ୍ପୀ, ସୁରଭିତ, ତୁମେ ନୀତି ଆଦର୍ଶର ମେଘନାଦ ପାଚେରୀ, ତୁମେ ନୀତି ଆଦର୍ଶର ମେଘନାଦ ପାଚେରୀ, ତୁମେ ସ୍ୱାଭିମାନର ସୂକ୍ଷ୍ମ ପଥକ, ନିଜେ ଜଳୁଥିବା ନିଷ୍ପ୍ରଭ ଦୀପଶିଖା, ନିଜେ ଜଳୁଥିବା ନିଷ୍ପ୍ରଭ ଦୀପଶିଖା, ତୁମେ ଅନୁଶାସନର ମୂର୍ତ୍ତିମନ୍ତ ପ୍ରତୀକ, ତୁମେ ଅନୁଶାସନର ମୂର୍ତ୍ତିମନ୍ତ ପ୍ରତୀକ, ନୀଳକଣ୍ଠ ପରି ପିଇ ଯାଉଥିବା ଦୁଃଖର ଗରଳ, ନୀଳକଣ୍ଠ ପରି ପିଇ ଯାଉଥିବା ଦୁଃଖର ଗରଳ, ତୁମେ ସଂସାର ପାଇଁ ପ୍ରତ୍ୟେକ ଦିନ, ତୁମେ ସଂସାର ପାଇଁ ପ୍ରତ୍ୟେକ ଦିନ ନିଜକୁ ବିକୁଥିବା କସ୍ତା ଗାମୁଛା ପିନ୍ଧା ନିଆରା ବ୍ୟକ୍ତିତ୍ୱ।
ବାଲେଶ୍ୱରରୁ ଦେବାଶିଷ ଦାସଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।